ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମିନାଝୋଲା ଶୈବପୀଠ ନିକଟରେ ଅଘଟଣ। ବଂଶଧାରା ନଦୀ ପାଣି ସୁଅରେ ଭାସିଗଲେ ଦୁଇ। ଦୁଇ ଜଣଙ୍କ ମଧ୍ୟରେ ଜଣେ 9 ବର୍ଷର ନାବାଳକ ରତ୍ନାକର ବଡ଼ନାୟକ ଥିବାବେଳେ ଅନ୍ୟ ଜଣେ ନାବାଳିକା 10 ବର୍ଷୀୟ ସ୍ମୃତି ବଡ଼ସେଠ ହୋଇଥିବା ସୂଚନା ମିଳିଛି। ସମୁଦାୟ 5 ଜଣ ଶିଶୁ ବଂଶଧାରା ନଦୀ ପାଣି ଖେଳୁଥିଲେ, ହଠାତ୍ ପାଣିର ସୁଅରେ ପଡ଼ିଗଲେ। 3 ଜଣ ଶିଶୁ ବହୁ କଷ୍ଟରେ ନିଜେ ନିଜେ ନଦୀ କୂଳକୁ ଚାଲି ଆସିଥିଲେ ବୋଲି ଜଣାପଡ଼ିଥିଲା, ଆଉ 2 ଜଣ କୂଳକୁ ଆସିପାରିନଥିଲେ। 2 ଜଣଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଗ୍ରାମ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚନ୍ଦ୍ରପୁର ଦମକଳ ବାହିନୀ ଓ ଭାମିନୀ ଦ୍ୱିତୀୟ ଆଇଆର୍ବିଏନ୍ କ୍ୟାମ୍ପର ଓଡ୍ରାଫ୍ ଟିମ୍, ଟାପ୍ରିଗୁଡ଼ା ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରୁଥିବା ସୂଚନା ରହିଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଘଟଣାସ୍ଥଳରେ ଚନ୍ଦ୍ରପୁର ଦମକଳ ବାହିନୀ, ଭାମିନୀ ଦ୍ୱିତୀୟ ଆଇଆର୍ବିଏନ୍ କ୍ୟାମ୍ପର ଓଡ୍ରାଫ୍ ଟିମ୍, ଟାପ୍ରି କୁପୁଡ଼ା ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମିନାଝୋଲା ଶୈବପୀଠ ନିକଟରେ ଅଘଟଣ। ବଂଶଧାରା ନଦୀ ସୁଅରେ ଭାସିଗଲେ ଦୁଇ। ଦୁଇ ଜଣଙ୍କ ମଧ୍ୟରେ ଜଣେ ନାବାଳକ ରତ୍ନାକର ପଟ୍ଟନାୟକ ହୋଇଥିବା ସୂଚନା ମିଳିଛି ଏବଂ ଅନ୍ୟ ଜଣେ ନାବାଳିକା ସ୍ମୃତି ବଡ଼ସେଠ ହୋଇଥିବା ସୂଚନା ମିଳିଛି। ସମୁଦାୟ 5 ଜଣ ଶିଶୁ ବଂଶଧାରା ନଦୀ ପାଣି ଖେଳୁଥିଲେ, ହଠାତ୍ ପାଣିର ସୁଅରେ ସେମାନେ ପଡ଼ିଯାଇଥିଲେ। 3 ଜଣ ଶିଶୁ ବହୁ କଷ୍ଟରେ ନିଜେ ନିଜେ ନଦୀ କୂଳକୁ ଚାଲି ଆସିଥିଲେ ବୋଲି ଜଣାପଡ଼ିଥିଲା, ଆଉ 2 ଜଣ କୂଳକୁ ଆସିପାରିନଥିଲେ। 2 ଜଣଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଗ୍ରାମ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚନ୍ଦ୍ରପୁର ଦମକଳ ବାହିନୀ ଓ ଭାମିନୀ ଦ୍ୱିତୀୟ ଆଇଆର୍ବିଏନ୍ କ୍ୟାମ୍ପର ଓଡ୍ରାଫ୍ ଟିମ୍, ଟାପ୍ରି କୁପୁଡ଼ା ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରୁଥିବା ସୂଚନା ରହିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ରିପୋର୍ଟର ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।